ଉପାସନା ମେଲଣ ବୁଲିଲେ, ଚୁଡ଼ି କିଣିଲେ, ସମସ୍ତଙ୍କ ମନ ଜିତିଲେ। ଆଜ୍ଞା ହଁ, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଲଢୁଆ ନେତା, ଓଡ଼ିଶା କଂଗ୍ରେସ ଟାଇଗର ବୋଲି ବିବେଚିତ କରୁଥିବା ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ଏକମାତ୍ର କନ୍ୟା ଉପାସନା ଆଜି ବ୍ରହ୍ମଗିରି ଅଞ୍ଚଳର ବଡ଼ଦିହାଣ୍ଡି ମେଲଣ ପାଇଁ ସନ୍ଧ୍ୟାରେ ବଡ଼ଦିହାଣ୍ଡି ଗ୍ରାମରେ ପହଞ୍ଚିଥିଲେ। ଉପାସନାକୁ ଗ୍ରାମବାସୀ ବାଜା ବଜାଇ, ନାଗା ବାଡ଼ି ଖେଳ ଇତ୍ୟାଦି କରି ବିରାଟ ପଟୁଆରେ ଯାଇ ଗାଁ ବୁଲିଥିଲେ ଏବଂ ଗାଁ ଭିତରେ ବନାଟି ଖେଳ ଦେଖି ଖୁସିରେ ସେମାନଙ୍କୁ ଉତ୍ସାହିତ କରିଥିଲେ। ପରେ ପରେ ମେଲଣ ପଡ଼ିଆରେ ଠାକୁରଙ୍କୁ ଦର୍ଶନ କରି ଉପାସନା ମେଲଣ ପଡ଼ିଆରେ ବିଭିନ୍ନ ଦୋକାନ ବୁଲି କଥା ହୋଇ ଏକ ଚୁଡ଼ି ଦୋକାନରୁ ଚୁଡ଼ି କିଣି ପିନ୍ଧିଥିଲେ। ପରେ ପରେ ଏକ ଲସି ଦୋକାନକୁ ଯାଇ ସମସ୍ତ କର୍ମୀଙ୍କୁ ଥଣ୍ଡା ପିଆଇଥିଲେ। ସେଠାରେ ଉପସ୍ଥିତ ଜନତା କହୁଥାନ୍ତି, ଲୁଲୁ ଭାଇ ପରି ଝିଅ ବି ସମସ୍ତଙ୍କ ମନ କିଣି ନେଉଛି। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମ୍ୟାଡ଼ାମ, ଟିକେ ଏପଟୁ।
ଆଜ୍ଞା ଦେଖନ୍ତୁ, ଆପଣଙ୍କ ପ୍ରଶ୍ନ ବହୁତ ଇଣ୍ଟରେଷ୍ଟିଂ ଥିଲା। ଆପଣ ଆଗ କହିଲେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ, ଠିକ କଥା। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ରାଜନୀତି ସାରା ଓଡ଼ିଶାରେ ଚର୍ଚ୍ଚାରେ ସବୁବେଳେ ଥାଏ। କିନ୍ତୁ ଗୋଟେ ଟ୍ରେଟ୍ ଆମ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ସମସ୍ତ ଲୋକମାନଙ୍କ ପାଖରେ ଅଛି, ଯେଉଁଟା ଆମେ ଦୀର୍ଘ ବର୍ଷ ଧରି ଦେଖି ଆସୁଛୁ। ସମସ୍ତେ ବହୁତ ଆଧ୍ୟାତ୍ମିକ, ଧାର୍ମିକ ଲୋକମାନେ। ବ୍ରହ୍ମଗିରିରେ ରାଜନୀତି ଯେତେ ଉତ୍ତେଜିତ ହେଇଯାଉ, ଯେତେ ସରଗରମ ହେଇଯାଉ, ଯେତେବେଳେ ଠାକୁରଙ୍କ କଥା ଆସେ, ଯେତେବେଳେ ଆଧ୍ୟାତ୍ମିକ ବିଷୟ ଆସେ, ସେତେବେଳେ ଏଇ ଭଲ ପାଇବା, ଏଇ ଭାଇଚାରା ନିଶ୍ଚିତ ଭାବରେ ଆମେ ସବୁବେଳେ ଦେଖିବାକୁ ପାଉ। ଏବଂ ମୋ ସ୍ୱର୍ଗତ ପିତାଙ୍କ ବିଷୟରେ କହିବାକୁ ଗଲେ, ମୁଁ ନିଜେ ତାଙ୍କର ପୁରୁଣା ରେକର୍ଡ଼ ଦେଖୁଥିଲି, 400ଠୁ ଅଧିକ ମନ୍ଦିରରେ ତାଙ୍କର ଅନୁଦାନ ରହିଛି, ତାଙ୍କ କଣ୍ଟ୍ରିବ୍ୟୁସନ୍ ରହିଛି। ସେ ଫାଉଣ୍ଡେସନ୍ ପକାଇବା ଠାରୁ ଆରମ୍ଭ କରିକି ତାର ମରାମତି, ଡେଭଲପମେଣ୍ଟ ସବୁ କାମ କରିଛନ୍ତି। ମୋର ମଧ୍ୟ ଆମ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ସବୁ ଲୋକମାନଙ୍କର ଆଧ୍ୟାତ୍ମିକ ଭାବନାକୁ ଦେଖିକି ମୁଁ ଏଇ ଭାଇଚାରା ଆଉ ଭଲ ପାଇବାର ମାହୋଲକୁ ଆଗାମୀ ଦିନରେ କେମିତି ଆହୁରି ସୁଦୃଢ଼ କରିବି, ସେଇ ସବୁ ଗୋଟେ ମିଳିତ ଉଦ୍ୟମରେ ଆମେ ଆଗକୁ ନେବୁ।
ଗଣମାଧ୍ୟମ ସବୁବେଳେ ନିଖୁଣ ଚିତ୍ର ଏବଂ ନିଖୁଣ ବର୍ଣ୍ଣନା କରେ। ସାରା ଭାରତ ବର୍ଷକୁ ଯୋଉ ଦେଖାଏ, ଯୋଉ ଚିତ୍ର, ଯୋଉ ଛବି ଦେଖାଏ, ବାପାଙ୍କର ଯୋଉ ଛବି ରହିଛି, ଆଜି ବି ମଧ୍ୟ ତାହା ଉଜ୍ଜୀବିତ ହେଇକି ରହିଛି। ତାଙ୍କ ଝିଅ ହିସାବରେ, ତାଙ୍କ ସୁକନ୍ୟା ହିସାବରେ ଦେଖୁଛନ୍ତି, ଏଠି ସବୁବେଳେ ରାଜ୍ୟ ସରକାର ମନ୍ଦିରକୁ ଅନୁଦାନ ଘୋଷଣା କରୁଛନ୍ତି, ହେଲେ ସାଧାରଣ ଜନତା ପ୍ରଶ୍ନ କରୁଛି, କାହିଁକି ରହୁଛି, କୋଉଠି ସେ ତ୍ରୁଟି ରହୁଛି, କାହିଁକି ଜନସାଧାରଣ ସେ ସବୁର ଖୁଲାସା ପାଇପାରୁନାହାନ୍ତି?
କେବଳ ସରକାର, ରାଜ୍ୟ ସରକାର ଯଦି ମନ୍ଦିରର ଉନ୍ନତିକରଣ ପାଇଁ ଘୋଷଣା କରିଦିଅନ୍ତି, ସେତେ କାଫି ନୁହେଁ। ଏଇଠି ଆମର ଯେ ନେତୃତ୍ୱ ଅଛନ୍ତି, ନେତୃତ୍ୱର ଦାୟିତ୍ୱ ରହିବ କି ସେଇ ସବୁ ସାଙ୍କସନ୍ଡ ଆମାଉଣ୍ଟ ଗୁଡ଼ା କେମିତି ଆସିକି ପହଞ୍ଚିବ ନିର୍ବାଚନ ମଣ୍ଡଳୀକୁ ଏବଂ ଯାହା କାମ କରିବାକୁ କୁହାଯାଇଛି ସେଗୁଡ଼ା କେମିତି କାର୍ଯ୍ୟକାରୀ ହେବ। ମୁଁ ଏହା ମନେ କରୁଛି କି ଏଇଟା ନେତୃତ୍ୱଙ୍କ ଦାୟିତ୍ୱ।